ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ ଜୀବନ।
ଜଗନ୍ନାଥ ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନେ ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଜନ୍ମଜାତକରୁ ଜ୍ୟୋତିଷ ଚକ୍ର ଜନ୍ମଜାତକରୁ ଆଜି ଆପଣମାନଙ୍କୁ ସାମ୍ରାଜ୍ୟ ଯୋଗ ବିଷୟରେ କିଛି ଜଣାଯିବ ଏବଂ ଶିବ ଯୋଗ ବିଷୟରେ କିଛି ଜଣାଯିବ। ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଆସନ୍ତୁ ଶୁଣିବା ସାମ୍ରାଜ୍ୟ ଯୋଗର ଲକ୍ଷଣ କ'ଣ। ନବମାଧିପତି ଯେଉଁ ରାଶିର ଉପରେ ଅବସ୍ଥାନ କରେ ଏବଂ ନବମର ଅଧିପତି ବୃହସ୍ପତି ସଂଯୁକ୍ତ ହୋଇ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରେ ଏବଂ ବୃହସ୍ପତି ଧନ ବା ଭାଗ୍ୟବାନାଧିପତି ହୁଏ, ତାହେଲେ ସାମ୍ରାଜ୍ୟ ଯୋଗ ହୁଏ। ଏଥିରେ ଜାତକ ନିଃସନ୍ଦେହରେ ରାଜା ହୁଏ। ଏ ଶିବଯୋଗ ପଞ୍ଚମାଧିପତି ନବମ ସ୍ଥାନରେ ଓ ଦଶମ ସ୍ଥାନରେ ସ୍ଥାନାଧିପତି ପଞ୍ଚମ ସ୍ଥାନରେ, ନବମ ସ୍ଥାନାଧିପତି ଦଶମ ସ୍ଥାନରେ ଅବସ୍ଥାନ କରେ ବା କରିଲେ ଶିବଯୋଗ ହୁଏ। ଏ ଯୋଗରେ ଜାତକ ଜିତେନ୍ଦ୍ରିୟ, ଜ୍ଞାନବାନ, ଶତ୍ରୁଜୟ ଓ ବୃତ୍ତି ଭୋଗୀ ହୁଅନ୍ତି। ଏହା ଜନ୍ମଜାତକରୁ ବା ଜ୍ୟୋତିଷ ଜାତକ ଚକ୍ରରୁ ଏ ଦୁଇ ଯୋଗ ବିଷୟରେ ଆପଣ ଜାଣିଲେ। ଏହା ପର ଭିଡ଼ିଓରେ ବିଷ୍ଣୁ ଯୋଗ ଓ ଲକ୍ଷ୍ମୀ ଯୋଗ ବିଷୟରେ ଜାଣିବେ। ଜୟ ଜଗନ୍ନାଥ। ଆପଣ ଯଦି ମୋର ଭିଡ଼ିଓଟି ଦେଖୁଥାନ୍ତି, ନିଶ୍ଚୟ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ। ଏହା ହେଉଛି ସାମ୍ରାଜ୍ୟ ଯୋଗର ଲକ୍ଷଣ ଏବଂ ଶିବ ଯୋଗର ଲକ୍ଷଣ।